ଆଜି କାଳୀପୂଜା। ମଧ୍ୟରାତ୍ରରେ ମାଙ୍କର ଚକ୍ଷୁଦାନ ପରେ ଆରମ୍ଭ ହେବ ପୂଜାର୍ଚ୍ଚନା। ଆଉ ଏଥିଲାଗି ପୂଜା ମଣ୍ଡପରେ ସରିଛି ସମସ୍ତ ପ୍ରସ୍ତୁତି। କାଳୀପୂଜା ଲାଗି ଉତ୍ସବ ମୁଖର ହୋଇଉଠିଛି କଟକ ସହର। ସୁନା ଚାନ୍ଦି ମେଢରେ ଝଟକୁଛନ୍ତି ମା ଶ୍ୟାମାକାଳୀ। ପ୍ରତିବର୍ଷ ଭଳି ଏଥର ମଧ୍ୟ ସହରର 70ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଇବେ ମା ଶ୍ୟାମାକାଳୀ। ରୀତିନୀତି ଅନୁସାରେ ପ୍ରଥମେ ମାଙ୍କର ଚକ୍ଷୁଦାନ ହୋଇଥାଏ, ପରେ ଷୋଡ଼ଶ ଉପଚାର ପୂଜା ଏବଂ ତାପରେ ଚଣ୍ଡୀପାଠ ହେବ। ପୂଜା ସରିବା ପରେ ସଙ୍ଗେ ସଙ୍ଗେ ମାଙ୍କୁ ବିସର୍ଜନ ହେବ ବୋଲି କହିଛନ୍ତି ପୂଜକ। ସେପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କାଳୀପୂଜା ଲାଗି ବିଭିନ୍ନ ମଣ୍ଡପରେ ଶେଷ ହେଉଛି ସମସ୍ତ ପ୍ରସ୍ତୁତି। ସତ୍ୟନଗରସ୍ଥିତ ମା କାଳୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନାର ଆୟୋଜନ କରାଯାଇଛି। ଏଠାରେ 10 ଦିନ ଧରି ପୂଜାର୍ଚ୍ଚନା ଚାଲିବାକୁ ଥିବାବେଳେ 10ଟି ବେଶରେ ଦର୍ଶନ ଦେବେ ମା। ସେହିପରି ବରମୁଣ୍ଡାରେ ମା ଶ୍ୟାମାକାଳୀଙ୍କର ପୂଜାର୍ଚ୍ଚନା ସହ ବିଶ୍ୱ ଶାନ୍ତି ମହାଯଜ୍ଞ ଆୟୋଜିତ ହୋଇଛି। ତେବେ କାଳୀପୂଜା ଲାଗି ଉତ୍ସବ ମୁଖର ଭଦ୍ରକ ସହର। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। 7 ଦିନରେ ସପ୍ତମାତୃକା ବେଶରେ ଦର୍ଶନ ଦେବେ ମା। କାଳୀପୂଜା ଅବସରରେ ଆୟୋଜିତ ହେଉଥିବା ସପ୍ତମାତୃକା ବେଶରେ ଗୋଟିଏ ଦିନ ଉଗ୍ରରୂପା ମହାକାଳୀ ବେଶରେ ଦର୍ଶନ ଦିଅନ୍ତି ମା। ଆଜିଠାରୁ ମା ଭଦ୍ରକାଳୀଙ୍କ ପୀଠରେ ସପ୍ତଦିବସୀୟ ମହାଯଜ୍ଞ ଓ ସପ୍ତମାତୃକା ବେଶ ଆୟୋଜିତ ହେବ। ଆଜି ପ୍ରଥମ ଦିନରେ ମାଙ୍କର ବେଦମାତା ବେଶ ଅନୁଷ୍ଠିତ ହେବ। ଆଜି ମଧ୍ୟରାତ୍ରରେ ମା ଶ୍ୟାମାକାଳୀଙ୍କର ପୂଜା ଆରମ୍ଭ ହେବ। ଏଥର ଭଦ୍ରକର ଚରମ୍ପାରେ 9ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। କାଳୀପୂଜାକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଭିନ୍ନ ପୂଜା ମଣ୍ଡପ ସହ ସହରର ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି 20 ପ୍ଲାଟୁନ୍ ଫୋର୍ସ। ପାର୍ଥସାରଥୀ ନାୟକ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପାର୍ଥ, ଭଦ୍ରକର କାଳୀପୂଜାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଅନେକ ଲୋକଙ୍କର ଏଠି ସମାଗମ ଥାଏ ଏବଂ ଇଏ ଲୋକପ୍ରିୟ ମଧ୍ୟ ବିଶେଷ ଭାବରେ। ଏବଂ କେମିତି ଦେଖୁଛନ୍ତି କାଳୀପୂଜାକୁ ନେଇକି, ଭଦ୍ରକରେ ଆୟୋଜନକୁ ଦେଖୁଛନ୍ତି କେମିତି ଏବଂ ମାଙ୍କର ପୂଜାର୍ଚ୍ଚନା କେତେବେଳେ ଆରମ୍ଭ ହେବ, ଚକ୍ଷୁଦାନ ନୀତି, ଷୋଡ଼ଶ ଉପଚାର, ଇଏ ସବୁ ନୀତି କିଭଳି ଭାବରେ କରାଯିବ, କେତେବେଳେ ଆରମ୍ଭ ହେବ, ପୁରା ସୂଚନା କଣ ଏ ବାବଦରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଦୀପାବଳିର ସମସ୍ତଙ୍କୁ ଶୁଭେଚ୍ଛା। ପ୍ରଥମ କଥା ହେଉଛି ମା ଶ୍ୟାମାକାଳୀଙ୍କର ଆଜି ମଧ୍ୟରାତ୍ରରୁ ପୂଜା ଆରମ୍ଭ ହେବ। ନିଶ୍ଚିତ ଭାବରେ ଆସନ୍ତାକାଲିଠାରୁ ଚରମ୍ପା ସହର ଦୁଲୁକିବ। କିନ୍ତୁ ଅନ୍ୟପଟେ ଦେଖିବା, ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ସପ୍ତମାତୃକା ବେଶର ଆଜି ପ୍ରଥମ ଦିନ ମା ବେଦମାତା ବେଶରେ ଦର୍ଶନ ଦେବେ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ପରିବେଶ। ଦେଖିପାରୁଥିବେ, ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ମଧ୍ୟ ଭିଡ଼ ଜମିବାକୁ ଲାଗିଛି। ଧୀରେ ଧୀରେ ମନ୍ଦିର ପହଡ଼ ଖୋଲିବା ପୂର୍ବରୁ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ବଢ଼ିବାକୁ ଲାଗିଛି। ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ମାଙ୍କ ଦର୍ଶନ ଲାଭ କରିବେ। କାହିଁକିନା ବେଦମାତା ବେଶରେ ମାଙ୍କ ଦର୍ଶନ କଲେ ନିଶ୍ଚିତ ଭାବରେ ଘରେ ସୁଖ ସମୃଦ୍ଧି ବଢ଼ିଥାଏ ଏବଂ ଯଦି କୁହାଯାଏ ଘରେ ସୁଖ ଶାନ୍ତି ମଧ୍ୟ ଫେରି ଆସିଥାଏ। ଏଥିପାଇଁ ସକାଳୁ ସକାଳୁ ସମସ୍ତ ଶ୍ରଦ୍ଧାଳୁମାନେ ଆଜି ମାଙ୍କ ପୀଠରେ ଏକତ୍ରିତ ହୋଇଛନ୍ତି, କିଭଳି ମାଙ୍କର ପ୍ରଥମ ଦର୍ଶନ ଲାଭ କରିବେ।
ଭଦ୍ରକ ଚରମ୍ପାରେ 9ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଏବଂ ଭଦ୍ରକର କାଳୀ ପୂଜାକୁ ଦେଖିବା ପାଇଁ ମଧ୍ୟ ଆମେ ଦେଖିବା ଦୂର ଦୂରାନ୍ତରୁ ଲୋକମାନେ ଏଠିକି ଆସିଥାନ୍ତି। ବେଶ ପ୍ରସିଦ୍ଧ ଭଦ୍ରକର କାଳୀ ପୂଜା ଏବଂ 7 ଦିନରେ ସପ୍ତମାତୃକା ବେଶରେ ମା ଦର୍ଶନ ଦେବେ। ଆମର ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ପରିବେଶ ରହିଛି ସେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।